ମଣିଷ ରୂପରେ ଦେବତା କଟକ ଜୋବ୍ରା ଅଞ୍ଚଳର ବାବୁଲି ବେହେରା ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ସମସ୍ତେ ନିଜକୁ ସମର୍ପିତ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ। କାହିଁକିନା ଯେତେବେଳେ ଏଇ ମହାନଦୀରେ ବିଭିନ୍ନ ଅଘଟଣ ଘଟେ ଏବଂ ବିଭିନ୍ନ ସମସ୍ୟାକୁ ନେଇକି ବିଭିନ୍ନ କାରଣରୁ କିଛି ଲୋକ ଯେତେବେଳେ ଆତ୍ମହତ୍ୟା କରିଥାନ୍ତି, ତାଙ୍କ ଜୀବନ ରକ୍ଷା କରିଥାନ୍ତି ପୁରା ପରିବାର। ଏବଂ ଗତକାଲି ଯେଉଁ ଘଟଣା ଘଟିଥିଲା, ଜଣେ ଚୌଦ୍ୱାର ଅଞ୍ଚଳର ମହିଳା ଯେତେବେଳେ ନଦୀ ଭିତରକୁ ଡେଇଁ ପଡ଼ିଥିଲେ, ସେତେବେଳେ ବାବୁଲି ବେହେରା ନିଜେ ନଦୀ ଭିତରକୁ ଡେଇଁକି ତାକୁ ଉଦ୍ଧାର କରିଥିଲେ ଏବଂ ଏହାପରେ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ତାଙ୍କୁ ମେଡିକାଲ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇଥିଲେ। କେବଳ ଗତକାଲିର ଘଟଣା ନୁହଁ, ଏମିତି ଅନେକ ଜୀବନ ସେ ବଞ୍ଚେଇଛନ୍ତି ଏବଂ ସେଥିପାଇଁ ସେ ସବୁଆଡ଼େ ପ୍ରଶଂସାର ପାତ୍ର ହୋଇଛନ୍ତି, କାହିଁକିନା ଅନେକ ଲୋକଙ୍କ ଜୀବନ ସେ ରକ୍ଷା କରିପାରିଛନ୍ତି। ଆମେ କଥା ହେବା ବାବୁଲି ବେହେରା ଏବଂ ତାଙ୍କ ପରିବାର ସହିତ ଆମେ କଥା ହେବା। ବାବୁଲି ବାବୁ, ପ୍ରଥମେ ତ ଆପଣଙ୍କୁ ଅନେକ ପ୍ରଶଂସା ଯୋଗ୍ୟ, କାହିଁକିନା ଆପଣ ଯେଉଁଭଳି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି।
ଆଜ୍ଞା।
ଗତକାଲି କ'ଣ ଘଟଣା ଘଟିଥିଲା? ଏଇ
ଗତକାଲି ମୁଁ ପାର୍କ ପାଖରେ ଠିଆ ହେଇଥିଲି, ଠିଆ ବେଳକୁ ସେ ପାଖରେ ଯାଉଛନ୍ତି, ମୁଁ ଯାଇଛି, ସେ ଟ୍ରାଫିକ୍ ବାଲାକୁ କ'ଣ କହିଛନ୍ତି, ଗଲାବେଳକୁ ସେ ଟ୍ରାଫିକ୍ ବାଲା କ'ଣ କହିଲା, ସେ ଭଡ଼ାଙ୍ଗ ସେକୁ ଡେଇଁ ପଡ଼ିଛି। ଟ୍ରାଫିକ୍ ବାଲା ହା ଆବାଜ କରୁଛି ଜୋରରେ। ମୁଁ ଅନେଇ ଦେଲା ବେଳକୁ ସେ ଲୋକଟା ଯେଉଁ ତଳେ ପଡ଼ିଛି, ଯେଉଁ ପଡ଼ିଛି, ମୁଁ ଯେତେବେଳେ ଅନେଇ ଦେଲା ପଡ଼ିଛି ବୋଲେ ସିଏ ବି ପାଟି କରୁଛି, ମାନେ ସିଏ ପଡ଼ିଯାଇଥିଲା, ଘାବରା ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ସେବାଟେ ଡେଇଁକି ଯାଇକି ସେ ପରେ ଓହ୍ଲେଇକିନି ଯାଇକିନି ତାକୁ ଗଲାବେଳକୁ ସେ ପାଣି ବୁଲଉଛି। ମୁଁ ତାକୁ ଫଟକି ପାଣି ଭିତରେ ପଶି ଯାଇକିନି ତାକୁ ଟାଣିକି ନେଇ ଆଇଲି କବାଟ କତିକି। ଆଇଲା ବେଳକୁ ତାକୁ ସେ ବେହୋସ ଟିକେ ଉଡ଼ି ଯାଇଥିଲା। ତାକୁ କିଛି ରଖି ତା ନାକଟାକୁ ଚିପିକି ରଖିଲି। ସେ ଆମ ଭାଇ ଯିଏ ସାମ୍ବାଦିକ ଭାଇ ଥିଲେ, ସେ କହିଲେ ତା ନାକ ଚିପି। ସେଠୁ ତା ନାକକୁ ଚିପିଲା ବେଳକୁ ସେ ତାର ଇଏ ଆସିଲା ବେଳକୁ ସେଠୁ ତାକୁ ଧରିକିନି ତାକୁ ଠିଆ ହେଲି ବହୁତ ଟାଇମ୍, ବହୁତ ଟାଇମ୍, ଅଧଘଣ୍ଟା ଉପରେ ବି ଠିଆ ହେଇଛି।
ଅଧଘଣ୍ଟା ଠିଆ ହେଲେ ପାଣିରେ ଧରିକି?
ହଁ, ପାଣିରେ ଅଧଘଣ୍ଟା ଉପରେ ସେ ପୁରା ଧରିକି ଠିଆ ହେଲି, ତାପରେ ଦମକଳ ଆସି ଉଠେଇଲୁ।
ହଁ। ତ ଏଇଭଳି କେତେ ଲୋକ ଆପଣ?
ମୁଁ ଏଭଳି 50 ଉପରେ ଲୋକକୁ ଉଦ୍ଧାର କରିଛି।
ହଁ,
କ'ଣ ବାହାରିଛି ମୋର ପେପରରେ 32 ଜଣ, ମୁଁ 50 ଉପରେ ଉଦ୍ଧାର ହେଇଛି ନା।
50 ଲୋକକୁ ଉଦ୍ଧାର କରିଛନ୍ତି। ତ
ଆଗେ 30 ବର୍ଷ ତଳେ ସେତେବେଳେ କ'ଣ ବେଶୀ ଲୋକ ବହି କରୁଥିଲେ, ଅବିକି ଲୋକ ଟିକେ କମିଗଲେଣି ମରିବା। ଆଗେ ବହୁତ ଲୋକ ମରୁଥିଲେ 30 ବର୍ଷ ତଳେ, ସେତେବେଳେ ବେଶୀ ଉଦ୍ଧାର କରୁଛି।
ଆଜ୍ଞା, ଆପଣଙ୍କୁ ଡର ଲାଗେନି ଯେତେବେଳେ ନଦୀ ଭିତରକୁ ଡେଇଁ ପଡୁଛନ୍ତି?
ମୋତେ କି ନାଇଁ, ମୁଁ ଆଗେ ଅଭ୍ୟାସ ହେଇଗଲାଣି ଏଠି ରହିକିନି, ଆଉ ପାଣିରେ ପହଁରିବା ଆମର ଅଭ୍ୟାସ, ଆଉ ଡର ଫର କିଛି ନାହିଁ।
ହଁ, ଆଜ୍ଞା,
ଆଉ ଯେତେବେଳେ ଯାହାକୁ ଧରିବ ତା ପଛକୁ ଧରିବ, ଆଉ ସାମ୍ନାରେ କେବେ ଧରିଲା ମାନେ ଆପଣଙ୍କୁ ସେ ମାଡ଼ି ବସିବ।
ଆଜ୍ଞା, ହଁ,
ପଛକୁ ଧରି ସ୍ତ୍ରୀ ଲୋକ ହେଲେ ଚୁଟି ଧରି ନେବ, ପୁରୁଷ ପୁଅ ହେଲେ ପଛକୁ ତାକୁ ଇଏ କରି ଧରିବ, ଧରିଲେ ତାକୁ ଏମିତି ନେଲେ ସେ ଆସିବ।
ଆଜ୍ଞା।
ଆପଣ ଯଦି ଆଗକୁ ପଳେଇଯିବେ, ସେ ଆପଣଙ୍କୁ ସେ ଧରିନେବ, ଆପଣ ତ ମରିଯିବେ ନା। ସେଇଟା ପଛରୁ ତାକୁ ଯେତେବେଳେ ଧରିବ।
ତ ଯେତେବେଳେ ଆପଣ ଅନେକ ଜୀବନ ବଞ୍ଚେଇଛନ୍ତି, ଏହାପରେ କିଛି ଲୋକ ଆସିଛନ୍ତି ଆପଣଙ୍କୁ ଭେଟିଛନ୍ତି?
ଆଜ୍ଞା
କାହିଁକି ଆପଣଙ୍କୁ ତାଙ୍କ, ଯେହେତୁ ଆପଣ ତାଙ୍କ ଜୀବନ ରକ୍ଷା କରିଛନ୍ତି, ତାଙ୍କ ପରିବାର ଲୋକ ସେମାନେ ଆସି ପର ସମୟରେ ଭେଟିକି କଥା?
ହଁ, ଆସିକି ପହଞ୍ଚନ୍ତି, ଆସିକି ବହୁତ ଖୁସି ହୁଅନ୍ତି। ହଁ, ବହୁତ କୁଣ୍ଢେଇ ପକାନ୍ତି, ଭାରି କହନ୍ତି ଭାଇ ଆସ, ବହୁତ ଖୁସି, ବହୁତ ଦୁଃଖ ମାନେ କରନ୍ତି। ମନ ମୋର ସେଠି ବହୁତ ଖୁସି ହେଇଯାଏ। ଆଉ ତାଠୁ ଆଉ ବଡ଼ ଖୁସି କ'ଣ ଅଛି?
ଆଜ୍ଞା,
ଯଦି ପରିବାର ଲୋକ ଆସିଲେ ଖୁସିରେ ଆନନ୍ଦ କରି କୁଣ୍ଢେଇ ପକାନ୍ତି, ଆଉ ତାଠୁ ବଡ଼ କ'ଣ ଅଛି? ସେ ଆମ ଜଗନ୍ନାଥଙ୍କୁ ଡାକି ରହୁ। ଆଉ
ଏଥିରେ ଆପଣଙ୍କ ପୁଅ ଆଉ ସ୍ତ୍ରୀ ମଧ୍ୟ ସାହାଯ୍ୟ କରନ୍ତି?
ଯେ ମୁଁ ଉଦ୍ଧାର କଲା ମାନେ ଏମାନେ 2 ଜଣ ଥିବେ, ମେଡ଼ିକାଲ ଦାୟିତ୍ୱ ନେବା ଯାଏଁ ସେ ରହିବେ। ମେଡ଼ିକାଲ କେମିତି ନେଇକି ଯିବେ, ସାଙ୍ଗେ ସାଙ୍ଗେ ପହଞ୍ଚେଇଦେବେ। ବିସିଆର ଗାଡ଼ି ହେଉ ନହେଲେ ଦମକଳ ଗାଡ଼ି ହେଉ, ଦମକଳ ଗାଡ଼ିରେ ବସିକି ନେଇକି ଯାଏ, ବିସିଆର ଗାଡ଼ିରେ ବି ବସିକି ନେଇକି ଯାଏ, ବେଳେବେଳେ ଟେମ୍ପୁରେ ବି ନେଇକି ପଳେଇ ଯାଉଛୁ। ଟେମ୍ପୁରେ ନେଇ ପଳେଇ ଆସିଲା ବେଳକୁ କହିଦେଲା ଟେମ୍ପୁରେ ବସିକି ନେଇ ପଳେଇ ଯାଉ।
ତ ଆପଣ ଯେଉଁମାନେ ଏଇଭଳି କରୁଛନ୍ତି, ବିଭିନ୍ନ କାରଣ ନେଇକି ଆତ୍ମହତ୍ୟା କରୁଛନ୍ତି, କିଛି ଛୋଟ ପିଲା ହଉ ଏବଂ ଯୁବକମାନେ, ଯୁବତୀ ହୁଅନ୍ତୁ କି ମହିଳା, ବିଭିନ୍ନ କାରଣରୁ ଏଇଭଳି ଏଠି ସୁଇସାଇଡ୍ କରିବାକୁ ଆସୁଛନ୍ତି, ଆପଣ ବିଭିନ୍ନ ସମୟରେ ଦେଖ, ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ି କରୁଛି, ଏମିତି ରାଗରେ ଏସବୁ କାମ କରନ୍ତୁ ନାହିଁ। ଯଦି ରାଗ ଘୋଷା ହେଇଯାଉଛି ତାହେଲେ କୁଆଡ଼େ ବାପ ଘରକୁ ପଳେଇ ଯାଆନ୍ତୁ, ନହେଲେ ଗୋଟେ ତୀର୍ଥ କରିବାକୁ ପଳେଇ ଯାଆନ୍ତୁ। ଯେ ଦୁର୍ଘଟଣା କାମ କରନ୍ତୁ ନାହିଁ, ନଈରେ ଡିଅନ୍ତୁ ନାହିଁ। ମୋର ଏତିକି କହି ମୁଁ ଧନ୍ୟବାଦ।
ତ ପରିବାରରେ ଅନେକ ଝଡ଼ଝଞ୍ଜା ଆସେ, କିନ୍ତୁ ଏଇଭଳି
ହଁ, ଝଡ଼ଝଞ୍ଜା ବହୁତ ଆସିବ, ଆସିଲେ ବି ତୁମେ ନିଜକୁ ଟିକେ କଣ୍ଟ୍ରୋଲ କରିବ। ଆଉ ଆସିକି ହଠାତ୍ ଆସିକି ସୁସାଇଡ଼ କରିବାଟା ଏଇଟା ଠିକ୍ ହେଉନି। ଏଇଟା ଗଣତନ୍ତ୍ର ବି ବହୁତ ଦୁଃଖିତ।
ମା, ଆପଣ ମଧ୍ୟ ଲୋକମାନେ ଯେତେବେଳେ ସୁଇସାଇଡ୍ କରିବାକୁ କରିଦେଉଛନ୍ତି, ଆପଣମାନେ ଲୋକଙ୍କୁ ବଞ୍ଚେଇଛନ୍ତି ବିଭିନ୍ନ ସମୟରେ।
ସେ ଲୁଗା ପକେଇ ପଡ଼ୁଛି ମୋତେ।
ମୁଁ ଲୁଗା ପକେଇ ବଞ୍ଚେଇ ଦିଏ, ତାଙ୍କୁ ବୁଝାଏ, ଆମେ ଆସିଛ ଭଲ କାମ କରିବା, ଆଜି ଜୀବନଟା ପଳେଇଲା, ଇଏ ହେଉଛି ମୂଲ୍ୟବାନ ଜୀବନ, ଆଉ ଏ ଜୀବନ ଥରେ ଆସିବ କି? ଆଉ ବଞ୍ଚାଇ ମୁଁ ତାଙ୍କୁ ବୁଝାଇ ବହୁତ, କାହିଁ କରୁଛ? ସେ ଯେଉଁ ଗୋଟେ ବୁଢ଼ୀ ଏଠି ଡେଇଁ ପଡ଼ିଲେ, ତାଙ୍କୁ ମେଡ଼ିକାଲ ନେଲି ତା ଗାଡ଼ିରେ ନେଇ ତାଙ୍କୁ, ସେ ସେଇଠୁ ଉଠିଲା, ବସିଲା। ମୁଁ କହିଲି, ମା, ତମେ ବୟସ୍କା ଲୋକ, ଏ ଭୁଲ କାମ କାହିଁ କଲ? ନା ମା, ମୁଁ ରାଗରେ ଡେଇଁ ପଡ଼ିଲି, ଆଉ ତୁ ମୋ ଜୀବନ ବଞ୍ଚେଇ ତୋତେ ଧନ୍ୟବାଦ କହି ମୋତେ କୁଣ୍ଢେଇକିନି ବୁଢ଼ୀ କାନ୍ଦିଲା। କାନ୍ଦିଲା ପରେ ଡାକ୍ତର ସେଇଠି କ'ଣ କଲେ, ସାଲାଇନ୍ ଚଲେଇଲେ। ମୁଁ ତା ସାଲାଇନ୍ ଧରିକିନି ଘଣ୍ଟାଏ 2 ଘଣ୍ଟା ଠିଆ ହେଲି। ଆଉ ତା ଘର ଲୋକ ଯେତେବେଳେ ଆସିଲେ, ମୋତେ ଆଣିକି ଛାଡ଼ିଲେ ଆମ ଘରେ। ଆଉ
ତ ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀ ଏଇ ଲୋକଙ୍କୁ ନଦୀ ଭିତରୁ ବାହାର କରନ୍ତି, ତାପରେ ଆପଣ ଆପଣଙ୍କ ପୁଅ ଏସବୁ କାମ କରନ୍ତି, ମେଡିକାଲ ନିଅନ୍ତି?
ହଁ, ମେଡ଼ିକାଲ ନେଇକି ଯାଆନ୍ତି। ସେ ତ ଭଗବାନ। ମୋ ସ୍ୱାମୀ ଯେତେବେଳେ ଯାଏ, ମୋତେ ଲୋକ କହନ୍ତି, ତତେ ଡର ଲାଗୁନି, ତୋ ସ୍ୱାମୀ ଯାଉଛି? ମୁଁ ସେ ଭଗବାନ ଉପରେ ମୁଁ ନିର୍ଭର ଛାଡ଼ିଛି। ସେ ଜୀବନ ବଞ୍ଚଉଛନ୍ତି, ସେ ଜୀବନ ମାରୁନାହାନ୍ତି।
ତାଙ୍କୁ ଈଶ୍ୱର ବଞ୍ଚେଇବ, ତାଙ୍କୁ ଜଗନ୍ନାଥ ବଞ୍ଚେଇବ।
ତ ଡର ଲାଗେ, ବେଳେ ବେଳେ ଡର ଲାଗେ ଆପଣ ସ୍ୱାମୀ ପାଣି ଭିତରକୁ ଡେଇଁ ପଡୁଛନ୍ତି?
ନାଇଁ ନାଇଁ, ନା ନା, ମୁଁ ସେଇଟା ନା, ସେ ବା ଭଗବାନ ପରେ ମୁଁ ଛାଡ଼ିଲି, ଆଉ ଡରିବି କାହିଁକି? ସେ ମୋ ଭଗବାନ ତାଙ୍କୁ ପଠେଇ ଜୀବନକୁ ସେ ବଞ୍ଚେଇବା ପାଇଁ ପଠେଇଛନ୍ତି। ମୁଁ ଭଗବାନଙ୍କୁ ଡାକିଦିଏ, ଭଗବାନ ସେ ଗୋଟେ ଜୀବନ ବଞ୍ଚିଛି, ତାଙ୍କ ଜୀବନ ସେମିତି ବଞ୍ଚୁ। ମୁଁ ସେଇଟା ଟିକେ ଖୁସି ମୋତେ ଲାଗେ, ଆଉ ଆଜି ଗୋଟେ ଜୀବନଟା ବଞ୍ଚେଇ ଦେଇଛନ୍ତି।
ତ ପୁରା ପରିବାର, ଆପଣଙ୍କ ପୁଅ ବି ଏ କାମରେ ସାହାଯ୍ୟ କରେ?
ହଁ, ପୁଅ ମୋର ସାଙ୍ଗେ ସାଙ୍ଗେ ଯିବ, ମୁଁ ତାକୁ କହିଦିଏ ବାପା ଧରିଛି ଶୀଘ୍ର ପୁଅ ଆସି ଧରିବ, ବାପା ସାଙ୍ଗରେ ଦଉଡ଼ି ପକେଇବ, ତା ଚୁଟି ଧରିବ, ଛିଡ଼ି ପକେଇବ।
ବାପା ମା ସହିତ ତମେ ବି ସାହାଯ୍ୟ କର?
ମୁଁ ବି ସାହାଯ୍ୟ କରେ। ମୁଁ ଯେତେବେଳେ ବାପା କୁହନ୍ତି ଲୋକଙ୍କୁ ଦଉଡ଼ି ପକେଇ ଦଉଡ଼ି ପକେଇକି ଆମେ ଉଠେଇ, ମୁଁ ସାଙ୍ଗେ ସାଙ୍ଗେ PCR ଭ୍ୟାନ୍କୁ ଡାକେ। PCR van ବି ସହଯୋଗ କରନ୍ତି, ତାଙ୍କର ବି ବହୁତ ଅବଦାନ ରହୁଛି PCR ଭ୍ୟାନ୍ର। ସିଏ ବି ସେଠି।
ତମେ କ'ଣ କର, ତମ କାମ କ'ଣ ଥାଏ ସେତେବେଳେ?
ମୁଁ ସେତେବେଳେ ବାପା ଯେତେବେଳେ ମୋତେ ଯେତେବେଳେ ମୁଁ ନଥାଏ ନା, ଯେତେବେଳେ ଷ୍ଟେଜ୍ ଉପରେ ବାପା ସେତେବେଳେ ଥାଆନ୍ତି, ବୋଉ ସେତେବେଳେ ଫୋନ୍ ମାରି ଡାକିଲେ ମୁଁ ସାଙ୍ଗେ ସାଙ୍ଗେ ଆସିକି ଦଉଡ଼ି ପକେଇ ମୁଁ ଟେକିଦିଏ। ଟେକିକି ସାଙ୍ଗେ ସାଙ୍ଗେ PCR van ହଉ କି ଆଉ ମାନେ ଆମ୍ବୁଲାନ୍ସ ଗାଡ଼ି ବି ହଉ, ଅଟୋ ବି ହଉ, ଆମେ ତା ଦେହରେ ବସେଇକି ମେଡ଼ିକାଲ ନେଇକି ଯାଉ। ତାଙ୍କ ପରିବାର ଲୋକ ଆସିଲେ ଆମେ ତାଙ୍କୁ ତାଙ୍କ ପରିବାର ଲୋକଙ୍କ ହ୍ୟାଣ୍ଡ ଓଭର କରନ୍ତୁ। ଡକ୍ଟର ବି ପଚାରନ୍ତି କେତେବେଳୁ କ'ଣ ଇଏ ପଡ଼ନ୍ତି, ଆମେ ସେଇଗୁଡ଼ା ବି କହି କାହିକି ପରିବାର ଲୋକଙ୍କ ସାଙ୍ଗରେ ତାଙ୍କର ପରିବାର ଲୋକଙ୍କ ହ୍ୟାଣ୍ଡ ଓଭର କରିକି ଆମେ ସେଠୁ ପଳେଇ ଆସୁ।
ତ ଖୁସି ଲାଗେ ଏଇଭଳି କାମ କରିବା ପାଇଁ?
ହଁ, କେବଳ ମୋ ବାପା କରନ୍ତି ବୋଲି ଏ କାମ ମୋତେ ମୋ ବାପାଙ୍କ ପାଇଁ ମୋର ଖୁସି, ଆଉ ମୋ ବାପା ହେଉଛନ୍ତି ମୋର ସବୁକିଛି।
ତ ବସ୍ ଦୁର୍ଘଟଣା ବେଳେ ମଧ୍ୟ ଆପଣମାନେ ସାହାଯ୍ୟ କର?
ମୁଁ ଥିଲି ଯେତେବେଳେ ବସ୍ ଦୁର୍ଘଟଣା ହେଲା, ସେ ଯେତେବେଳେ ପଡ଼ିଯାଇଥିଲା, ଯେତେବେଳେ ସେପଟେ ଲୋକ ସହଯୋଗ କରିଥିଲେ, ସେତେବେଳେ ଆମେ ଆମ୍ବୁଲାନ୍ସ ଗାଡ଼ିକୁ ଲୋକଙ୍କୁ ଅଟକେଇ ଆମ୍ବୁଲାନ୍ସ ଗାଡ଼ିକୁ ଛାଡ଼ିଥିଲୁ।
ହଁ, ବସ୍ ଦୁର୍ଘଟଣା ନଈ ଭିତରକୁ ଗୋଟେ ପଡ଼ିଯାଇଥିଲା।
ଯେତେବେଳେ ଆମ୍ବୁଲାନ୍ସ ଗାଡ଼ି 40-50ଟା ଆମ୍ବୁଲାନ୍ସ ଗାଡ଼ି ଯାଇଥିଲା, ସେତିକିବେଳେ ଆମେ ଆମ୍ବୁଲାନ୍ସ ଗାଡ଼ିକୁ ସହଯୋଗ କରିଥିଲୁ। ସହଯୋଗ କରିଥିଲୁ ବୋଲି ଆମ୍ବୁଲାନ୍ସ ଗାଡ଼ି ସେତିକିବେଳେ ମେଡ଼ିକାଲ ଯାଇ ପହଞ୍ଚି ପାରିଥିଲା। ସେତିକିବେଳେ ମୋ ବାପା ବି ସେତେବେଳେ ମୋ ସାଙ୍ଗରେ ସହଯୋଗ କରିଥିଲେ, କିନ୍ତୁ ବାପା ବି ମୋ ସାଙ୍ଗରେ ଯାଇଥିଲେ। ଆମେ ଏଇଠି ବି ଏଇ ଛକ ଉପରେ ଠିଆ ହେଇକି ବି ଆମେ ସାହାଯ୍ୟ କରିଥିଲୁ। ସେତେବେଳେ ମୋ ବାପା ବି ଥିଲା, ମୋ ବୋଉ ବି ଥିଲା। ଆମେ ମିଶି ମାଶି ବାପା ମା ତିନି ବାପା ମା ସବୁ ମିଶି ମାଶି କରୁ ଆମେ ଏ କାର୍ଯ୍ୟକର୍ତ୍ତା।
ଶୁଣୁଥିଲେ ବାବୁଲି ବେହେରା ଆମ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ପରିବାର, ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ସାଧାରଣ ଲୋକଙ୍କ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ସେ ସବୁବେଳେ ଥାଆନ୍ତି ବୋଲି କହିଛନ୍ତି। ଏବଂ ଯେତେବେଳେ ଲୋକମାନେ ବିଭିନ୍ନ କାରଣରୁ ନେଇକି ଏଇଭଳି ଆତ୍ମହତ୍ୟାର ରାସ୍ତା ବାଛିଥାନ୍ତି, ତାଙ୍କୁ ରକ୍ଷା କରିଥାନ୍ତି। କେବଳ ସିଏ ନୁହଁ, ତାଙ୍କ ପତ୍ନୀ ଏବଂ ପୁଅ କିପରି ମେଡିକାଲରେ ସେମାନେ ପହଞ୍ଚିବେ ଏବଂ ଚିକିତ୍ସା କିପରି ତାଙ୍କୁ ଦିଆଯିବ ସେ ଦିଗରେ ମଧ୍ୟ ସେମାନେ କାମ କରିଥାନ୍ତି। ନିଶ୍ଚିତ ଭାବେ ଏଇ ତିନି ଜଣଙ୍କ ନିଶ୍ଚିତ ପ୍ରଶଂସାର ପାତ୍ର ହୋଇଛନ୍ତି ଏବଂ ତାଙ୍କୁ ନେଇକି ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି।